Hi friends, good morning to all of Jay Jagannath blog ସହିତ ଆସିଲେ ସ୍ୱାଗତ କରୁଛି ମୁଁ ଆସୁ। ଆଜି ନୂଆବର୍ଷ, happy new year to all my vlogs family. And ଯେହେତୁ ଆଜି ନୂଆବର୍ଷ, ତ ନୂଆବର୍ଷ ଆପଣମାନଙ୍କ ପାଇଁ ସୁଖମୟ ଓ ମଙ୍ଗଳମୟ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଆଜି ଯେହେତୁ ନୂଆବର୍ଷ, ତ ଆପଣମାନଙ୍କ ପାଇଁ ମୋ ସାଇକେଲିଂ ଇଣ୍ଟୁ ବେଲେଶ୍ୱରର କିଛି ଭ୍ୟୁ ସେୟାର କରିବାକୁ ଯାଉଛି। ମୋ ପ୍ରିପାରେସନ୍ ଦେଖିପାରୁଥିବେ ସରିଯାଇଛି। ଏବେ ସମୟ 6ଟା, ତ ପ୍ରିପାରେସନ୍ ସରିଛି। ଏବେ ଯିବା ଆମେ ବେଲେଶ୍ୱର। ତ ଆସନ୍ତୁ, ଏବେ ଯିବା। ମୁଁ ଆପଣମାନଙ୍କୁ ବେଲେଶ୍ୱର ଯିବାର ଭ୍ୟୁ ସବୁ ସେୟାର କରୁଛି।
ଫ୍ରେଣ୍ଡ, ଏବେ ମୋ ହାୟାବୁସା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ହାୟାବୁସା ରେଡ଼ି। ତ ଏବେ
ଯିବା ଆମେ ବେଲେଶ୍ୱର ଟେମ୍ପଲ୍, ଶିବ ମନ୍ଦିର। ତ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାୟାବୁସା ପୁରା ରେଡ଼ି। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଫ୍ରେଣ୍ଡସ୍, ମୁଁ ସାଇକେଲିଂ କଲାବେଳେ ତ ଏଇ ଓଡ଼ିଆ ଗୀତ ଗାଇଥାଏ, କିନ୍ତୁ ସାଇକେଲିଂ ଯେତେବେଳେ କରେ ମୋତେ ଓଡ଼ିଆ ଗୀତ ବହୁତ ପସନ୍ଦ, ସେଥିପାଇଁ ଓଡ଼ିଆ ଗୀତ ଗାଏ। ଭାଇ ପଚାରନ୍ତି, କି ସାଇକେଲ? ଭାଇ, ଏ ହାୟାବୁସା ମାଡ଼ିଯିବ। ଫ୍ରେଣ୍ଡ, ହାୟାବୁସାକୁ ସାଇକେଲକୁ ଦେଖି ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଏ କି ପ୍ରକାର ସାଇକେଲ ଲୋକ ପଚାରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଶିବଙ୍କ ଭକ୍ତ, ଆଉ ମୁଁ ଯଦି କହିବି ଓଡ଼ିଶାର ବେଷ୍ଟ ଶିବ ଟେମ୍ପଲ୍, ତ ବେଲେଶ୍ୱର ପୀଠ is the perfect place. ଆଉ ଏଠିକି ଫ୍ରେଣ୍ଡ, ଏହା ପୁରୀଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ। ଫ୍ରେଣ୍ଡ, ଆପଣ ଏଠିକି ଇଜିଲି ଆସିପାରିବେ, ବାଇ କାର୍ ଆଣ୍ଡ ମୋଟର ସାଇକେଲ ସବୁଥିରେ ଆସିପାରିବେ। ତ ଫ୍ରେଣ୍ଡସ୍, ଏଠି ମନ୍ଦିରର ସୌନ୍ଦର୍ଯ୍ୟ ନ କହିଲେ ସରେ। ସମୁଦ୍ରକୁ ଆଉ ଛୋଟ ଫରେଷ୍ଟର ସୌନ୍ଦର୍ଯ୍ୟ ଏଠି ଦ୍ୱିଗୁଣିତ କରେ ମନ୍ଦିରକୁ। ଫ୍ରେଣ୍ଡସ୍, ଏଇଟା ବେଲେଶ୍ୱରର ମେନ୍ ଗେଟ୍। ତ ଉପର ଭାଙ୍ଗିକି କ'ଣ କାମ ହେବ ବୋଲି ଭଙ୍ଗା ଯାଇଛି। ଫ୍ରେଣ୍ଡସ୍, ମୋର ଛୋଟ ରିକ୍ୱେଷ୍ଟ, ଆପଣ ଯେଉଁ ବେଲେଶ୍ୱର ଯିବା ଭିତରେ ଯେଉଁ ଛୋଟ ଫରେଷ୍ଟ ପଡ଼ୁଛି, ତ ଏଠି ଗାଡ଼ି ସବୁବେଳେ ସ୍ଲୋଲି ନିଅନ୍ତୁ, କାରଣ ଏଠି ବନଜନ୍ତୁ ମାନେ ଯିବା ଆସିବା କ୍ରସିଂ କରୁଛନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ସ୍ଲୋଲି ଏଥିରେ ଯେତେବେଳେ ଯାଉଛନ୍ତି ତ ଗାଡ଼ି ପୁରା ସ୍ଲୋଲି ନିଅନ୍ତୁ, ତ ବନ୍ୟଜନ୍ତୁ ମାନେ ଯିବା ଆସିବା କରୁଛନ୍ତି। ଫ୍ରେଣ୍ଡସ୍, ବେଲେଶ୍ୱର ଟେମ୍ପଲ୍ ଏ ହରାଭରା ଜଙ୍ଗଲ ଆଉ ସି ବିଚ୍କୁ ନେଇ ଏତେ ସୌନ୍ଦର୍ଯ୍ୟମୟ ଯେ ଏଠି ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ବେଲେଶ୍ୱର ଟେମ୍ପଲ୍। ଫ୍ରେଣ୍ଡସ୍, ଦେଖନ୍ତୁ ଟେମ୍ପଲ୍ର ଗେଟ୍ଟା। ତ ଏବେ ଆଗରେ ଯାଉଛନ୍ତି ଦାଦା। ତ ଏଇଟା ବେଲେଶ୍ୱର ଟେମ୍ପଲ୍ର ବାହାର ଭ୍ୟୁଟା, ତ ଆପଣମାନଙ୍କ ସହ ସେୟାର କରୁଛି। ଫ୍ରେଣ୍ଡସ୍, ଆପଣ ଏଠି ୱିଣ୍ଟର ସିଜନରେ ପିକନିକ୍ ବନାଇବାକୁ ଆସିପାରିବେ। ଏଠି ୱିଣ୍ଟର ସିଜନରେ ବହୁତ ଭିଡ଼ ହୋଇଥାଏ। ଫ୍ରେଣ୍ଡସ୍, ବେଲେଶ୍ୱର ପୀଠ ଭଗବାନ ଶିବଙ୍କ ମନ୍ଦିର, ଯିଏକି ବେଲେଶ୍ୱର ନାମରେ ପରିଚିତ। ଭଗବାନ ରାମ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯାହାକି ରାବଣକୁ ଯୁଦ୍ଧ କରିବା ପୂର୍ବରୁ। ଆଉ ରାମଚନ୍ଦ୍ର ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିଥିଲେ, ଏଥିପାଇଁ ଶିବଙ୍କୁ ବେଲେଶ୍ୱର ନାମରେ ପରିଚିତ। ଆଉ ଏଠିକି ଆପଣ ଯଦି ସଚ୍ଚା ଭକ୍ତ, ତ ଏଠିକି ନିଶ୍ଚିତ ଥରେ ଆସନ୍ତୁ ଆଉ ମନ୍ଦିରକୁ ଥରେ ବୁଲନ୍ତୁ। ଏଠି ମହାଶିବରାତ୍ରିକି ଆସନ୍ତୁ, ଭଲରେ ପାଳନ୍ତୁ। ଆଉ ଫ୍ରେଣ୍ଡସ୍, ଏ ମନ୍ଦିରକୁ ଆସିଲେ ଏ ପରିବେଶରୁ ଘରକୁ ଯିବା ପାଇଁ ଜମା ବି ଇଚ୍ଛା ହୁଏ ନାହିଁ, ଏତେ ସୌନ୍ଦର୍ଯ୍ୟ ପରିବେଶ। ଫ୍ରେଣ୍ଡସ୍, ମୁଁ ବି ଏ ମନ୍ଦିରକୁ ଆସିବାକୁ ବହୁତ ଟ୍ରାଏ କଲିଣି। ଯେମିତି କୁହନ୍ତି, ଭଗବାନଙ୍କ ଡୋରି ନ ଲାଗିଲେ ତ ଆସି ହେବନି। ଯାହା ହଉ, ଆଜି ନୂଆ ବର୍ଷରେ ପ୍ରଭୁଙ୍କ ଡୋରି ଲାଗିଲା, ମୁଁ ଆସି ମନ୍ଦିର ବୁଲିଲି। ଫ୍ରେଣ୍ଡସ୍, ଏବେ ମନ୍ଦିର ବୁଲି ସାରିଲି, ଏବେ ଯିବା ସି ବିଚ୍କୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ସି ବିଚ୍କୁ। ତ ଆପଣମାନଙ୍କୁ ସି ବିଚ୍ର ଭ୍ୟୁ ସେୟାର କରୁଛି।
ଫ୍ରେଣ୍ଡସ୍, ସେଠି ଦାଦାମାନେ ସି ବିଚ୍ଟାକୁ ଏନ୍ଜୟ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ସି ବିଚ୍ର ମୁଁ ଟୋଟାଲ୍ ଭ୍ୟୁଟା ଦେଖାଉଛି। ଆପଣମାନେ ଫ୍ରେଣ୍ଡ ଦେଖନ୍ତୁ ଟୋଟାଲ୍ ଭ୍ୟୁ। ଫ୍ରେଣ୍ଡସ୍, ମୁଁ ଯେତେଥର ମନ୍ଦିର ତୋଳିଲି, ସମୁଦ୍ର ସବୁ ମନ୍ଦିରକୁ ଧୋଇ ନେଇଗଲା। ତ ସେଥିପାଇଁ ବହୁତ ଦୂରରେ ଆସିକି ଗୋଟେ ମନ୍ଦିର ତୋଳୁଛି। ଆଉ ଏମିତି ବି ମୋତେ ବାଲି ଦେଖିଲେ ବହୁତ ମନ୍ଦିର ତୋଳିବା ଛୋଟବେଳ ସ୍ମୃତି ମନେ ପଡ଼େ, ତ ମୁଁ ସେଥିପାଇଁ ଏମିତି ମନ୍ଦିର ତୋଳି ଦେଉଛି। ମନ୍ଦିର ମୋତେ ବହୁତ ମଜା ଲାଗେ। ଏ ପିଲାଟି ଫ୍ରେଣ୍ଡ ବୁବୁନୁ, ତ ତାର ବହୁତ ଇଚ୍ଛା ଗାଧୋଇବା ପାଇଁ, ବଟ୍ କ'ଣ କରିବ, ଡ୍ରେସ୍ ବି ଆଣିନି ବଦଳିବା ପାଇଁ। ପିଲାଟାର ବହୁତ ଇଚ୍ଛା, ତ ସେ ଫ୍ରେଣ୍ଡ ଯେ ଆଣିପାରିନି ଯେହେତୁ ଡ୍ରେସ୍, ତ ପିଲାଟାର ଗାଧୋଇବା ମନ, କିନ୍ତୁ ଗାଧୋଇ ପାରୁନି। ଫ୍ରେଣ୍ଡ, ଦେଖନ୍ତୁ ଆଜି କେତେ ଲହଡ଼ି ହେଉଛି, କେତେ ଜୋରସେ। ଦେଖନ୍ତୁ ଫ୍ରେଣ୍ଡ, ଆଜି ସି ବିଚ୍ରେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କାରଣ ଆମେ ଯେହେତୁ ସକାଳୁ ଆସିଛୁ, ତ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆଜି ନୂଆ ବର୍ଷ, ତ ଆଉ କିଛି ସମୟ ପରେ ଆସିବେ। ଏବେ ଗହଳି ନାହିଁ। ଆମେ ଯେହେତୁ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଗହଳି ନାହିଁ ସି ବିଚ୍ଟା। ଆଉ ଟିକେ ପରେ ଗହଳି ହେଇଯିବ, କାରଣ ସମୟ ଏବେ 9ଟା କି 10ଟା, 9:30 ହେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯେବେ ବି ସମୟ ମିଳୁଛି, ଆପଣ ଆସି ବେଲେଶ୍ୱର ଟେମ୍ପଲ୍ ଆସନ୍ତୁ, କାରଣ ବେଲେଶ୍ୱର ଟେମ୍ପଲ୍ ଏଇ ସି ବିଚ୍ ଆଉ ହରାଭରା ଜଙ୍ଗଲକୁ ନେଇ ଏଠାରେ ମନ୍ଦିରର ଦ୍ୱିଗୁଣିତ କରୁଛି ସୌନ୍ଦର୍ଯ୍ୟ। ତ ଆପଣଙ୍କୁ ଯେବେ ବି ସମୟ ମିଳୁଛି, ଆସିକି ସି ବିଚ୍ରେ ସମୟ କାଟନ୍ତୁ ଆଉ ବେଲେଶ୍ୱର ଟେମ୍ପଲ୍ ବୁଲନ୍ତୁ। ଏଠିକାର ସୌନ୍ଦର୍ଯ୍ୟ ଏତେ ମୁଗ୍ଧକର, ଘନ ଜଙ୍ଗଲ ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ। ଫ୍ରେଣ୍ଡସ୍, ମୋ ସେକେଣ୍ଡ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭଲ ଲାଗିଥାଏ ଏ ବ୍ଲଗ୍ଟି, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ହିଁ ଭୁଲନ୍ତୁ।